ମନ୍ଦିରର ପ୍ରବେଶ ଦ୍ୱାରରେ କାହିଁକି ଥାଏ ଘଣ୍ଟି? ହିନ୍ଦୁ ଧର୍ମରେ ପୂଜା ପାଠର ଖୁବ୍ ମାନ୍ୟତା ରହିଛି। ଦେବୀ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ପୂଜା ପାଠ କରାଯାଏ। ଧାର୍ମିକ ଶାସ୍ତ୍ରରେ ପୂଜା ପାଠକୁ ନେଇ କେତେକ ଖାସ୍ ନିୟମ ରହିଛି, ମୂର୍ତ୍ତି ପୂଜାଠାରୁ ଆରମ୍ଭ କରି ଘଣ୍ଟି ବଜାଇବା ପର୍ଯ୍ୟନ୍ତ। ଆଜି ଆମେ ଆପଣଙ୍କୁ ଘଣ୍ଟିକୁ ନେଇଥିବା ସେହିଭଳି ଏକ ଧାର୍ମିକ କଥା ବିଷୟରେ ଜଣାଇବୁ। ମନ୍ଦିରକୁ ପ୍ରବେଶ କରିବା ମାତ୍ରେ ପ୍ରବେଶ ଦ୍ୱାରରେ ରହିଥାଏ ଘଣ୍ଟି। ପ୍ରବେଶ କରିବା ମାତ୍ରେ ଏହାକୁ ବଜାଇ ପ୍ରବେଶ କରିବାକୁ ପଡ଼ିଥାଏ ବୋଲି ପ୍ରାଚୀନ କାଳରୁ ମାନ୍ୟତା ରହିଛି। ଲୋକ ମାନ୍ୟତା ଅନୁସାରେ ଏହାକୁ ବଜାଇବା ମାତ୍ରେ ମନ୍ଦିରରେ ବିରାଜିତ ଦେବୀ ଦେବତାଙ୍କ ପ୍ରତିମାରେ ଚେତନା ଜାଗ୍ରତ ହୋଇଥାଏ, ଯାହାପରେ କରାଯାଇଥିବା ପୂଜା ପ୍ରଭାବଶାଳୀ ହୋଇଥାଏ। ଏହା ବ୍ୟତୀତ ଘଣ୍ଟିର କର୍ଣ୍ଣପ୍ରିୟ ଧ୍ୱନି ମନ ଓ ମସ୍ତିଷ୍କକୁ ଆଧ୍ୟାତ୍ମିକ ଆଡ଼କୁ ଟାଣିନିଏ ବୋଲି ନଜିର ରହିଛି, ଯାହାଦ୍ୱାରା ମନକୁ ଶାନ୍ତି ମିଳିଥାଏ। ଏହି କାରଣରୁ ସକାଳ ଏବଂ ସନ୍ଧ୍ୟାରେ ଆଳତି ସମୟରେ ବିଶେଷ ଭାବରେ ଘଣ୍ଟି ବଜାଯାଏ, ତାହା ଘରେ ହେଉ ବା ମନ୍ଦିରରେ। କୁହାଯାଏ, ମନ୍ଦିରକୁ ଯିବା ମାତ୍ରେ ଏକ ଅପୂର୍ବ ଶାନ୍ତି ମିଳିଥାଏ। ହିନ୍ଦୁ ଶାସ୍ତ୍ର ଅନୁସାରେ ଧର୍ମସ୍ଥଳରେ ଏହିଭଳି କାର୍ଯ୍ୟ ମନକୁ ଶାନ୍ତି ପ୍ରଦାନ କରିଥାଏ। ତେବେ ଘଣ୍ଟି ବ୍ୟତୀତ ମନ୍ଦିରରେ ଘଣ୍ଟର ଶବ୍ଦ ମଧ୍ୟ ଶୁଣିବାକୁ ମିଳିଥାଏ। ତେବେ ଏହି ଶବ୍ଦ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଶୁଣାଯାଇଥାଏ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।